ଆମର ଛାତରେ ଗୋଟେ ଗୋଟେ ବୋଇତାଳୁ ଧରୁଛି, ଶୁଖଟି ଯାଉଛି। ଦେଖିବା ବୋଇତାଳୁଟାକୁ। ଏମିତି ପରିସ୍ଥିତି ହେଲା, କାଳୀ ପୂଜାରେ ହିଁ ଆସିକି ମାଛ ଭଜାଟେ ହବ।
ଯାବେ ଆସତେ ପଇଲା ପୁଣି। ହବ।
ମାଛ ଚଡ଼ଚଡ଼ିଟେ ହବ।
ବାବା।
ଓଉ ରାଇତାଟେ ହବ।
ଓଉ ରାଇତାଟେ ହବ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା ଆଉ ଦେଖିବା ଦିନ କେମିତି କ'ଣ କଟୁଛି, ଆଗୁ ଆଗୁ କ'ଣ ହେଉଛି। ତ ଆଙ୍କର ତ ମର୍ଣ୍ଣିଂ ସିଫ୍ଟ, ଝିଅ ବି ପଳେଇଛି ସ୍କୁଲ। ତ ବାପ ଝିଅ କେହି ନାହାନ୍ତି ଘରେ। ଆଉ ମା ତାଙ୍କର ସକାଳୁ ଚାହା କରିକି ଚାହା ପିଇକି ଯାଇଛନ୍ତି ଛାତ ଉପରକୁ। ମୋର ଏବେ ଘର କାମ ସରିଲା। ତ ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି, ଆଗୁ ଆଗକୁ କ'ଣ ହେଉଛି। ସକାଳୁ ସବୁ କାମ ସରିଲାଣି, ବ୍ରସ୍ କରିନଥିଲି, ଚାହା ତ ହେଇକି ରହିଛି। ମୁଁ କହିଲି ବ୍ରସ୍ କରି କରି ଯାଉଛି ଟିକେ ଛାତ ଉପରେ ଆସେ ଆଉ ତାପରେ ଚାହା ପିଇବା।
ପାଳଙ୍ଗ ଶାଗ ମଞ୍ଜି ବୁଣିଥିଲି, ହେଇଗଲାଣି କିଛି ଦିନ ହେଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପାଳଙ୍ଗ ଶାଗ ସବୁ ହେଇଗଲାଣି ବଡ଼ ବଡ଼।
ଆମର ଛାତରେ ଗୋଟେ ଗୋଟେ ବୋଇତାଳୁ ଧରୁଛି, ଶୁଖଟି ଯାଉଛି। ଦେଖିବା ବୋଇତାଳୁଟାକୁ।
ହବନି, ତା ସିଜିନ ବା ଗଲାଣି।
ଶୁଖଟି ଗଲା। ଆହୁରି ତିନି ଚାରିଟା ଧରିଛି ଯେ ଏଇଭଳିଆ ଦେଖିବା।
ଏଇ ଭାଇ ଶୁଖିଗଲାଣି।
ହଁ, ସବୁ ସବୁ ହଉଛି, ପୁଣି ଶୁଖଟି ଯାଉଛି।
ସକାଳର ବ୍ରେକଫାଷ୍ଟରେ ଆଜି ବେସନ ପିଠା ବନାଉଛି। ଆଉ ନା ଏଥିରେ ଆଉ ପିଆଜ, ଟମାଟୋ, କ୍ୟାପ୍ସିକମ୍, କ୍ୟାରଟ୍ ଆଉ ଲୁଣ, ଜଷ୍ଟ ଟିକେ ହଳଦୀ ଏମିତି ପକେଇକି ସବୁ ମିକ୍ସ କରିଦେଇଛି। ବେସନ ପିଠା ବନାଉଛି, ଏମିତି ବହୁତ ଭଲ ଲାଗେ। ମାଆଙ୍କର ମୋର ଏବେ ଖାଇବୁ। ଆଙ୍କର ତ ମର୍ଣ୍ଣିଂ ସିଫ୍ଟ, ସେ ଯାଇଛନ୍ତି ଡ୍ୟୁଟି। ଗୁଡୁକୁ ବି ସେମ୍ ବନେଇକି ଦେଇଦେଇଛି। ଆଉ ଏପଟେ ଚାହା ବସିଛି।
ତ ସାଙ୍ଗମାନେ, ଆମର ରେଡ଼ି ହେଇଗଲା ବେସନ ପିଠା ଆଉ ତା ସାଙ୍ଗରେ ଚାହା। ଚାହା ନେଇକି ଆସିଛି। ମା ତାଙ୍କର ସେପଟେ କ'ଣ କରୁଛନ୍ତି, ଆଉ ଆସିବେ ଖାଇବା ପାଇଁକା। ଆଉ କପଡ଼ା ବି ସେପଟେ ସଫାସଫି ଚାଲିଛି, ମେସିନ୍ ଚାଲିଛି, କପଡ଼ା ସଫା ଚାଲିଛି। ଆଉ ଡେଲି ଡେଲି ତ ମେଞ୍ଚେ ମେଞ୍ଚେ କପଡ଼ା ହେଇଯାଉଛି, ଖାସ କରି ଝିଅର ବେଶୀ। ତ ଚାଲୁନ୍ ବର୍ତ୍ତମାନ ଖାଇ ନେବା। ଆଉ ମାର ମୋର ତ 2 ଜଣ ଅଛୁ, ସେ ତାଙ୍କର ଆସିଲା ବେଳକୁ ଲେଟ୍ ହେବ। ଆଉ ଝିଅ ବି ସ୍କୁଲରୁ ଆସିଲା ବେଳକୁ ଗୋଟେ। ଆଉ ପୁଣି ଖରାବେଳ ପାଇଁ କ'ଣ ରୋଷେଇ ହେବ। ଆଉ ଛାତରୁ ଆଜି କଟା ହେଇକି ଆସିଥିଲା ମୂଳା ପତ୍ର। ତା ଦେହରେ ଆଉ କ'ଣ ପକେଇଛ? ନା, ହଁ, ବୋଇତାଳୁ ଡଙ୍କ ଟିକେ।
ଆଉ ଫୁଲକୋବି ତା ମୁଣ୍ଡି।
ଫୁଲକୋବି।
ଫୁଲକୋବି ନା ନାଡ଼।
ନାଡ଼ ଆଉ ବନ୍ଧାକୋବି ଟିକେ ଆଉ ପଡ଼ିକି ଶାଗ। ଆଉ ମୂଳା ପତ୍ର, ମୂଳା ହଉ ନ ହଉ, ଶାଗ ବୋଧେ 10 ଥର ଖଣ୍ଡେ ଖିଆ ସାରିଲାଣି।
ଦେଇଛି କଣ?
ଶାଗ ଖିଆ ହେଲାଣି ବହୁତ ଥର। ଆଉ ଏପଟେ ରୋଷେଇ ହେବ ଡାଲମା। ସେଥିପାଇଁ ମସୁର ଡାଲି, ଆଳୁ ସିଝିଗଲା ପରେ ଏବେ ଓଉ କାଟିକି ତା ଦେହରେ ପକା ହେଇଛି, ଟମାଟୋ ଗୋଟେ ପକା ହେଇଛି। ଏ ଟିକେ ଓଉ ଆଉ ଟିକେ ସିଝିଗଲେ ତାକୁ ବଘରା ହେବ। ମସୁର ଡାଲି, ଆଳୁ, ଓଉ ପଡ଼ିକି ଡାଲମା। ରୋଷେଇ ସବୁ ସାରି ସାରିଲିଣି। ଏପଟେ ଶାଗ କରିଦେଇଛି। ମା ଯେଉଁ ସବୁ କାଟୁଥିଲେ ଦେଖିଥିବେ, ଶାଗ ହେଇଯାଇଛି। ତା ସାଙ୍ଗରେ ମସୁର ଡାଲି, ଆଳୁ, ଓଉ ପଡ଼ିକି ଡାଲମା। ଓଉ ପକେଇକି ମା ମସୁର ଡାଲି କରନ୍ତି, କୁହନ୍ତି ଭଲ ଲାଗେ ବୋଲି। ଥରଟେ ଖାଇଥିଲି, ଆଉ କେବେ ଖାଇନି। ଆଜି ପୁଣି ବହୁତ ଦିନ ପରେ ହେଇଛି। ଆଉ ତା ସାଙ୍ଗରେ କ'ଣ କାଲିକାର ଟିକେ ତରକାରୀ ଥିଲା, ସେ ରହିଛି। ତ ରୋଷେଇବାସ ସବୁ ସରିଲାଣି ମୋର, ଭାତ ବି ହେଇଗଲାଣି। ମା ତାଙ୍କର ତଳକୁ ପଳେଇଲେଣି, କହିଲେ ଯାଉଛି ଝିଅ ଯେତେବେଳେ ଆସିବ ତାକୁ ନେଇକି ଆସିବି। ସେ ସାଇଡ଼୍ ଭାଇଙ୍କ ଘରେ ବସିଛନ୍ତି। ଆଉ ତାଙ୍କର ବି ଓଡ଼ିଆ ତ ମାଆଙ୍କର ତାଙ୍କର ଭଲ ପଟେ। ତ ତାଙ୍କର ବି ମା ଅଛନ୍ତି, ସେ ତାଙ୍କର ବସି ଗପସପ ହେଉଛନ୍ତି। ଝିଅ ଆସିଲେ ତାକୁ ନେଇକି ଆସିବେ। ମୋର ଏବେ କାମ ସାରିକି ଆସିଲି। ଆଉ ଆଜି ସବୁ ମା ତାଙ୍କର ଯାଇଥିଲେ, ସବୁ ଉପରେ ସବୁ ଜିନିଷ ଥିଲା, ଯେଉଁ ଟଏଲେଟ୍ ଉପରେ ଦେଖିବେ ଗୋଟେ ଯେଉଁ ଚୁରା ଛାତ ହେଇଛି। ମୁଁ ତାଙ୍କୁ କହିଲି, ଯାଇଛ ଯଦି ଉପରକୁ ତାହେଲେ ଟିକେ ଉଲ୍ ବାହାର କରିକି ଆଣ। ବହୁତ ଦିନରୁ ବୁଣି ବୁଣି ବୋଲି ଭାବୁଥିଲେ, କିନ୍ତୁ ଉପରେ ଥିଲା। ଆଙ୍କୁ କହିଲେ କେତେବେଳେ ଯିବେ, କେତେବେଳେ ଶୁଣିବେ, କେତେବେଳେ ଶୁଣିବେନି। ତ ମା ଆଜି ଯାଇଥିଲେ, ପୁରା ବହୁତ ସାରା ଉଲ୍ ଅଛି ଏଥିରେ ବି, ଇଏ ବି ଉଲ୍, ଇଏ ବି ସବୁ ରହିଛି। ଏଇଟା ଗୋଟେ କ'ଣ ବୁଣିବା ପାଇଁ ଟ୍ରାଏ କରିଥିଲି, ହେଇଗଲାଣି 2-3 ବର୍ଷ, ଇଏ ବି ସେଇଭଳିଆ ରହିଛି, ଆକୁ ଖୋଲିବାକୁ ପଡ଼ିବ। ମୁଁ ତା ମ୍ୟାଡ଼ାମକୁ ଫୋନ୍ କରେ ରହିତ।
ଫୋନ କରିବୁ ନା ନେଇ ଗାଡ଼ିରେ ଯଦି ଦେଖିବ ଥିବ, ଗାଡ଼ିରେ ଛାଡ଼ିଦେଲା ସାଙ୍ଗେ ସାଙ୍ଗେ।
भूमि, पीहू जब स्कूल से आई थी क्या पहनी थी? पहनी थी ହେଇଲା ଆଉ ତାହେଲେ ସ୍କୁଲରେ ଛାଡ଼ି ଦେଇଛି। ସେ ଆସିବେ ନା, ବଡ଼ ଛୁଆ ଜେନି ହରକା, ତାଙ୍କ ହାତରେ ମ୍ୟାଡ଼ାମ୍ ପଠେଇଦେବେ ଫୋନ୍ କରିଦେଲେ।
ଅଛି ଅଛି।
ଅଛି ହଇ ଦେଖୁଛୁ। ଆଉ ଯାଅ ଗୁଡୁନ।
ଛିଡ଼ିଯିବ।
ପାଗିଲି ଆଉ ସେ ଦେଖୁଛୁ ନା, ମାମା निकाल देगी, मामा निकाल देगी, इस निकाल।
सारे हुडी, सारे मेकअप, सारा क्वीन, सारा सारा न्यू हारो।
न्यू हारो।
फोन दो।
क्या देखोगे तुम?
गेम देखूंगा।
गेम देखूंगी, देखूंगी गुड्डू, मैं देखूंगी। गुड्डू, क्या कर रही हो गुड्डू? हैं?
गेम खेल, भूत को मैं बहुत खिला रही हूँ।
क्या खिला रहे हो? भूत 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 को क्या खिला?
बॉल खिला रही, बॉल।
बॉल खिला रहे हो? क्या होगा फिर, क्या होगा?
भूत को मुझ हो जाएगा।
କେମିତି କେମିତି ରେ?
नहीं नहीं, भूत कैसे हो जाएगा?
ଆରେ ନା, ସେମିତି।
ଇଏ ତାଙ୍କର ଆସିକି ଡ୍ୟୁଟିରୁ ପହଞ୍ଚିକି ତାଙ୍କର ଭାତ ଖାଉଛନ୍ତି। ଭାତ, ଡାଲମା, ଶାଗ। ଡାଲମାଟା କେମିତି ନେଉଛି?
ସେଭଳିଆ ନୁହେଁ ରେ ଧନ।
ଡାଲମା ଠିକ ଅଛି, ଶାଗ ଟିକେ ଇଏ ହେଇଗଲାଣି ଆଉ।
ତୁ ତ କରିପାରୁନୁ ଆଉ।
ଶାଗ ଟିକେ ନର୍ମାଲ, ଶାଗର ଏତେ ଟେଷ୍ଟ ନାହିଁ ଆଉ।
ହଁ, 2-3 ଗୁଡ଼ା ଶାଗ ଟେଷ୍ଟ ପଳେଇଲା। मैम क्या बोलते हैं?
मैम।
हाँ।
पढ़ाई करते, लंच करते, घर जाते हैं बहन में।
नहीं, आप जब जाके स्कूल में पहुंचते हो ना, तो आप मैम को क्या बोलती हो?
Good morning.
Good morning. फिर मैम आपको क्या बोलते हैं?
बाय ऐसे बोलते हैं।
ବାय बोलते हैं।
हाँ।
आप जाके जब स्कूल में
मैम बोलते वेरी गुड मॉर्निंग। आप मैम को क्या सुबह बोलते हो?
सुबह जाके आप मॉर्निंग में जाके मैम को क्या बोलते हो?
Very good.
Very good. अच्छा, स्कूल क्लासरूम में जब बैठती हो तो मैम क्या बोलते हैं?
नर्सरी।
अच्छा, नर्सरी।
लगेगा। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ବର୍ତ୍ତମାନ ଆସିଗଲି ଆଉ ମୁଁ ବର୍ତ୍ତମାନ ଯାଇଥିଲି ମାର୍କେଟ, ମାର୍କେଟରୁ ଆସିଗଲି। ମୁଁ ଆକ୍ଚୁଆଲି ମାନେ ଡ୍ୟୁଟିରେ ଆସିକି ଡାଇରେକ୍ଟ ଖାଇ ପିଇକି ମାର୍କେଟ ପଳେଇଥିଲି। ବହୁତ କାମ ଥିଲା, ଜିନିଷ ପତ୍ର ନେଇକି ଆସିଲି। ଜଷ୍ଟ ଏବେ ଆସିକି ପହଞ୍ଚିଲି। ତ ଚାଲନ୍ତୁ ଦେଖିବା ଏମାନେ ସବୁ କ'ଣ ରୋଷେଇ କରୁଛନ୍ତି କିଚେନରେ। ଆଉ 2 ଜଣ ଲାଗିଛନ୍ତି। କ'ଣ ଚାଲିଛି ରେ କାମ ଆଜି? ମା, ରୁଟି ଆଉ କ'ଣ ଚାଲିଛି?
ରୁଟି ଚାଲିଛି ଆଉ ଚିଲି ପନିର।
ବାବାରେ!
ଚିଲି ପନିର ମାନେ ଆଜି ଆମର ଭଜା ବାଲା ଚିଲି ପନିର, ଛଙ୍କା ବାଲା ନୁହେଁ। ଆକ୍ଚୁଆଲି ପନିର ଥିଲା ନା, ସେ ଟିକେ ଭାଜି ଦେଇକି ପିଆଜ, କ୍ୟାପ୍ସିକମ୍, ଟମାଟୋ, ଚିଲି ସସ୍ ଟିକେ ଦେଇଦେଇକି ବନେଇ ଦେଇଛି। ଆଉ ମା ସେପଟେ ରୁଟି କରୁଛନ୍ତି।
ହଁ, ठीक है, ठीक है, ठीक है, ठीक है, पहन ले। ଆଉ ବର୍ତ୍ତମାନ ଆମ ସବୁ ରୋଷେଇ ପତ୍ର ସରିଲାଣି। ହଁ, ଆଉ ରୋଷେଇ ପତ୍ର ସରିଲାଣି। ବସିକି ଆମେ ଟିକେ ଚାଲନ୍ତୁ, ବସିକି ଟିକେ ଗପସପ ହବା। ଆଉ ଗୁଡୁ ତାର ବର୍ତ୍ତମାନ ବସି ଖାଉଛି। ଆଜି ବାପା ଆମର ଯାଇଛନ୍ତି ପିକନିକ। ସକାଳ ସକାଳ ଆସି ପହଞ୍ଚିବା ନା?
ନା, ଭୋରୁ ଭୋରୁ।
ଭୋର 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 ପହଞ୍ଚିବ।
ତାରା ତାରିଣୀ।
ତାରା ତାରିଣୀ ବାପା ବୁଲିବା ପାଇଁ ଯାଇଛନ୍ତି। ସିଏ ତାଙ୍କର ବର୍ଷର ଗୋଟେ ଟୁର୍ ଏଇଠୁ ଯାଆନ୍ତି, ବୁଲିକି ଆସନ୍ତି ଆଉ।
2 ବର୍ଷ ହେଲା ଚାଲିଛନ୍ତି ଆଉ।
2 ବର୍ଷ ହେଲା ଯାଉଛନ୍ତି ଆଉ।
ଯାଉଛନ୍ତି।
ସେମିତି ସେ କୁଆଡ଼େ ବେଶୀ ବୁଲାନ୍ତିନି। ଏଠି ବି ଆସିଥିଲେ, ଘର ଫର କାମ ଅଛି, ଜଲ୍ଦି ପଳେଇଲେ।
ତାଙ୍କ ସାଙ୍ଗମାନେ ଯାଆନ୍ତି ନା, ସେଇପାଇଁ ଟିକେ interest ଯିବା ପାଇଁ।
ହୁଁ।
ରୁମାଲ କୁଆଡ଼େ ଲାଗି ତାର?
ତାର ପର୍ଯ୍ୟନ୍ତ ଚୁଟି ବାନ୍ଧି ଦେଇଛି।
ହଜାରେ ଥର ଚୁଟି ପାରିବି।
ସେ ତ ଦିନରେ 10 ଥର ଖୋଲୁଛି, ତା 10 ଥର ଚୁଟି ବନ୍ଧା ହେବ ତାର।
ଆଉ ସାଙ୍ଗମାନେ, ଆପଣ ଜାଣିଥିବେ ଭଦ୍ରକର ଯୋଉ କାଳୀ ପୂଜା ମାନେ ଫେମସ୍, ମାନେ ଐତିହାସିକ, ମାନେ ଗୋଟେ କେବେଠୁ ଚାଲି ଆସିଲାଣି। ମାନେ ଆମର ଯୋଉ ଭଦ୍ରକାଳୀ କୁହନ୍ତି, ତ ସେଇ ହିସାବର କାଳୀ ପୂଜା ହୁଏ ପ୍ରତ୍ୟେକ ବର୍ଷ, ବହୁତ ଫେମସ୍।
ମାନେ ବହୁତ ବହୁତ ମେଢ ହୁଏ ଆଉ ଯାତ୍ରା ଲାଗେ।
ବହୁତ ପୁରୁଣା। ଯାତ୍ରା ହୁଏ, ବହୁତ ବଡ ପ୍ରୋଗ୍ରାମ ହୁଏ।
ବଡ ଆକାରରେ।
ତ ମୁଁ ଗୋଟେ ବର୍ଷ ପାଖାପାଖି 3-4 ବର୍ଷ ହେଇଗଲାଣି ମୁଁ ଯାଇନି।
ଏଁ?
3-4 ବର୍ଷ ଯାଇନି ଯେ ମୁଁ।
ଝିଅ ଯୋଉ ଥର ଝିଅ ଜନ୍ମ ହେଲା ସେଇ
ହଁ।
5 ବର୍ଷ ହେଇଗଲାଣି।
5 ବର୍ଷ ହେଇଗଲାଣି।
ନା ନା।
ନା ନା।
4।
4 ବର୍ଷ।
ଝିଅର 4 ବର୍ଷ ହେଲା।
ତ ମୁଁ ସେବେ ଯାଇଥିଲି ଆଉ ଜିମି ଜିମି ପାଇଁ କିଛି ସୁବିଧା ହଉନି, ଏଠି ବି ଅସୁବିଧା ହଉଛି। ଆଉ ତାପରେ ମା ମୁଁ କହୁଥିଲେ ଏଥର ଆସିବା ପାଇଁ ଏଠି।
ମୁଁ ତ ମୋର ବୋଧେ 6-7 ବର୍ଷ ହେଇଗଲାଣି, 6 ବର୍ଷ ଖଣ୍ଡେ। ବାହାଘର ପୂର୍ବରୁ ଯାଇଥିଲି। ସେଥିରେ ଝିଅ ଛୋଟ ହେଇଥିଲା, ତମେ ସବୁ ଗଲ, ମୁଁ ଆଉ ଗଲିନି।
ତାପରେ
ତମେ ବି ଯାଇଥିଲ ନା? ତମେ ବି ଯାଇଥିଲ ନା ଏଥର ଚରମ୍ପା?
ମୁଁ ବା ବଡ ମା, ଛୁଆ ମା ସବୁ ଯାଇଥିଲୁ।
ଏ ଯୋଉ ବଡ ମା ତ ପଇସା ଦେଇ ଚଟକି ତ ଘୁରି ଘୁରି ତ ହାଲିଆ ଟାଇଟ୍ ଆଉ।
ସେଇଥର? ମୁଁ ଯୋଉଥର ଥିଲି ଘରେ।
ହଁ।
ହଁ।
ହଁ ନା, ସେଇଥର ବଡ ମା କଥା କୁହ, ବଡ ମା ଚରିକିରେ ବସିଥିଲେ। ଯେତେବେଳେ ଏଇଠି ଘର ପ୍ରତିଷ୍ଠା ଆସିଥିଲେ, କହିକି ଯାଇଥିଲେ ମୁଁ ଯାଉଛି, ପୁଣି କାଳୀ ପୂଜା ବେଳକୁ ଆସିବି। ସେତେବେଳେ ଯଦି ଥଣ୍ଡା ପଡିଯାଇଥିବ। ସବୁଥର ମୁଁ ଗରମ ସିଜିନରେ ରହୁଛି, ଥଣ୍ଡାରେ କେବେ ରହୁନି। ମୁଁ ଥଣ୍ଡା ସିଜିନରେ ଏଥର ଆସିବି।
ଏ ପ୍ଲାନ୍ ଏଇଆ।
ତାପରେ ତାଙ୍କୁ ଡକା ହେଲା, ମୁଁ 2-3 ଥର ଡାକିନି, ଇଏ ଡାକିଲେ, ନା ନା, ମୁଁ ଯିବିନି, ମୁଁ ଗଛ ବୁଛ ଲଗେଇଛି, ମୁଁ ଯିବିନି। ତାପରେ ଏମିତି ପରିସ୍ଥିତି ହେଲା, କାଳୀ ପୂଜାରେ ହିଁ ଆସିକି ପହଞ୍ଚିଲି।
ଯାହା ବି ଆସିତେ ପଇଲା ପୁଣି ଯାହା ହଉ। ମାନେ ତ କାଲି ଆମର ସଣ୍ଡେ ଅଛି ଆଉ ରୋଷେଇ ହବ ନନଭେଜ ରୋଷେଇ। ବହୁତ ଦିନ ପରେ ନନଭେଜ ରୋଷେଇ ହଉଛି, କାହିଁକିନା ସବୁବେଳେ ନିରାମ ଖାଇକି ଚାଲି ଚାଲିଛି।
ମାନେ ହେଇଛି 2 ଦିନ ପୂର୍ବରୁ।
ତ କାଲି କଣ କଣ ଆଇଟମ ହବ କୁହ ତାହେଲେ।
କିନ୍ତୁ 2 ଦିନ ପୂର୍ବରୁ ଯୋଉ ନନଭେଜ ହେଇଥିଲା, ତା ମାସେ ଦେଢ ମାସ ଆଗରୁ ବୋଧେ ଆମେ ନନଭେଜ ଖାଇନେ ନା? ହଁ, ଅଣ୍ଡା ବୋଧେ ଖାଇଛୁ।
ଅଣ୍ଡା ଖାଇଥିଲା।
ମାଛ।
ଅଣ୍ଡା ଦି ତିନି ଥର ଖାଇଛନ୍ତି।
ଆଁ?
ଅଣ୍ଡା ଦି ତିନି ଥର ଖିଆ ହେଇଛି।
ମୁଁ ଆସିଲା।
ମାଛ ଅଣ୍ଡାଟା ଆଉ ଆଇଁଷ ଭଳିଆ ଜଣା ପଡୁନି।
ଏ ମୁଁ
ତ କାଲି ଆମର ଭାତଟେ ହବ, ଡାଲିଟେ ହବ, ଆଉ ମାଛ।
ଡାଲିଟେ ହବ। ମାଛ ଭଜାଟେ ହବ।
ହବ।
ମାଛ ଚଡ଼ଚଡ଼ିଟେ ହବ।
ବାବା!
ଓଉ ରାଇତାଟେ ହବ।
ଓଉ ରାଇତାଟେ ହବ।
ଓଉ ରାଇତାଟେ ହବ। ଆଉ ଏତେ ଜିନିଷ ହଉଛି, ଆଉ ଖାଲି କଣ ଟିକେ ଖାଲି ପାୟସଟା କରିଦବା ଟିକେ ଖାଲି। କାଲି ଆର ଗୋଟେ ଜିନିଷ ହେଲା ସ୍ପେଶାଲ, କାଲି ଚୁଲିରେ ଆମର ଭେଜ ଆଇଟମ ହେଇଛି, କିନ୍ତୁ ନନ ଭେଜ ଆଇଟମ ଖାଲି ଚୁଲିର ଛାତ ଉପରେ ରୋଷେଇ ହବ।
ଦିବାଲି ଥିଲା ବେଳେ ଆମର ଶୁଭାରମ୍ଭ ହେଇଗଲା।
ଶୁଭାରମ୍ଭ, ଦିବାଲିର ଗୋଟେ ଶୁଭାରମ୍ଭ ହେଇଗଲା ଚୁଲିରେ।
ଆଗରେ ଆଇଁଷ ହୁଏନି ତ।
ହଁ, ଆଗରେ ଆଇଁଷ ହୁଏନି, ଆଗରେ ନନଭେଜ ଆଇଟମ ହେଇଗଲା ନା, ସରି, ଗୋଟେ ଭେଜ ଆଇଟମ ହେଇଗଲା। ତ ଠିକ ଅଛି ସାଙ୍ଗମାନେ, ବର୍ତ୍ତମାନ ହେଲାନି ରାତି 11ଟା, ବସି ବସି ମାନେ ଗପ ସବୁ ଚାଲିଛି। ଆଉ ଚାଲନ୍ତୁ, ଆମର ଆଇଟମ ହେଇଛି କ'ଣ? ପନିର ଆଉ ଡାଲି।
ପନିର ଆଉ ଦିନରେ ଥିଲା ଯୋଉ ଡାଲମା, ସେ ଡାଲମା।
ଚାଲନ୍ତୁ ଖାଇନେବା। क्या हुआ ଗୁରୁ?
ତ ଚାଲନ୍ତୁ ସାଙ୍ଗମାନେ, ଖାଇନେବା ଆଉ ରାତି ବହୁତ ହେଲାଣି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛୁ। ପୁଣି ଦେଖା ହବ କାଲିକା ବ୍ଲଗ୍ରେ। ଆଉ କାଲିକା ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆଉ ସେଇଟା କ'ଣ, ଆମେ ତ ଯେଉଁ ଡିସ୍କସନ୍ କରୁଥିଲୁ ଶୁଣିଥିବେ, ଆହୁରି ବି ମାନେ ଅଲଗା କିଛି ହବାର ଅଛି ଇଣ୍ଟରେଷ୍ଟିଂ। ତ ସେଇଟା କ'ଣ ଆମେ କାଲିକା ବ୍ଲଗ୍ରେ ସେୟାର କରିବୁ ଆପଣମାନଙ୍କ ସହିତ। କାଲିକା ବ୍ଲଗ୍ ପ୍ଲିଜ୍ ମିସ୍ କରିବେନି। ଆଉ ଠିକ୍ ଅଛି, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। କେମିତି ଲାଗିଲା ଲାଇକ୍ କରିକି ନିହାତି ଜଣାଇବେ। ପୁଣି ଦେଖା ହବ ଆପଣମାନଙ୍କ ସହ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।
ଜୟ ଓଡ଼ିଶା।
ଜୟ ଓଡ଼ିଶା।
ଓଡ଼ିଶା।